ଆରେ, ଏ ଶୁଭ ଦେଇଥିବା ପକେଟ ଖର୍ଚ୍ଚରୁ କିଛି ବଞ୍ଚେଇକି ରଖିଛୁ କି? ଦେଲୁ ଦେଲୁ ଦେ, ମୋତେ ଭାରି ଶୋଷ, ମୋ ତଣ୍ଟିଟା ଶୁଖିଗଲାଣି, ଦି ଚାରି ଢୋକ ପିଇଦିଏ ଦେ, ମନା କରନା, ଦେ।
ଦେଇଥାନ୍ତି, ଏତେ ଦେଇଥାନ୍ତି ଯେ ଗଣୁ ଗଣୁ ତମ ଜୀବନରୁ ଦିନ ସରି ଯାଇଥାନ୍ତା, ଯଦି ତମେ ମୋ ବାପା ହେଇନଥାନ୍ତ।
ଏ, ସେମିତି କହି ତୁ ମୋ ଛାତିକି ବଧା ନା। କାଲିଠୁ ମଦ ଟୋପେ ନାହିଁ ବୋଲି ମୋତେ ନିଦ ନାହିଁ।
ଖାଲି ତମକୁ ନୁହଁ ବାପା, ମଦ ନାହିଁ ବୋଲି ମତେ ବି ନିଦ ନାହିଁ।
କଣ କହିଲୁ? କଣ କହିଲୁ ତୁ? ମଦ ନାହିଁ ବୋଲି ତତେ ବି ନିଦ ନାହିଁ? ଏଇ ଚାହିଁଲୁ, ତୁ ମଦ ପିଉଛୁ? ଆରେ ମଦ ପିଉଛୁ ତ?
ଓହୋ, ମଦ ନୁହେଁ ଯେମିତି ବିଷ ପିଉଛି। ଆରେ ମଦ ଯିଏ ନପିଲା ସେ କି ମରଦ? ଏଇ ଏଇ ସଙ୍ଗୀତ, ଆରେ ମୋରି ଭଳିଆ ତୁ ବି ପକେଟରେ ରଖିକି ପିଉଛୁ କିରେ? ଦେଲୁ ମୋ ବାବାଟା ମନା କଣ ଦେ ମୋ।
ଭାଇର କାଠହଣା ଶବ ପୋଡ଼ା ଟଙ୍କାର କଣ ଏଇ ପାଉଣା? ଆରେ ହଳେ ରିପୁ କଲା ସାର୍ଟ ପ୍ୟାଣ୍ଟ, ହଳେ ତାଳି ପକା ଚଲପଲ ପିନ୍ଧି ସେ ତତେ ବାବୁର ଡ୍ରେସ୍ ପିନ୍ଧଉଥିଲା। ମଣିଷ ହବା ବଦଳରେ ଏମିତି ମଦ ପିଇ ମାତାଲ ହବାକୁ? ଏଇ, ଖାଲି ମଦ ଖାଇ ପିଇଲୁ, ତୋ ବାପା ଭଳିଆ ଗୋଟେ ମାଇଜି ଠିକ କରିଦେଲୁନି? ଆରେ ଯେତେବେଳେ ଟଙ୍କା ପଇସାର ଅଭାବ ପଡ଼ିଥାନ୍ତା, ତୋ ମାକୁ କୋଉଠି ବନ୍ଧା ପକେଇ ସେ ବାଇ ସାଙ୍ଗରେ ବାଇଆ ହେଇଥାନ୍ତା। ଗୋଟାଏ ଗାଲ ଏତେ ବଡ଼ ଆଘାତଟା ସହିପାରୁନି। ତମେ ଏ ଗାଲକୁ କଷିକି ଗୋଟାଏ ଦିଅ ନା, ଦିଅ ବା।
ସୁଲେଖା।
କଷ୍ଟଟା ଭାଗ ଭାଗ ହେଇଗଲେ ଏ ବୁଢ଼ୀ ଛାତିଟା ତାକୁ ବର୍ବାଦ କରି ନବ।
ସୁଲେଖା।
ବରଦାସ୍ତ କରି ନବ ତାକୁ। ମାର ବା, ଆରେ ମାର ମତେ।
ସୁଲେଖା।
ଶୁଭ ଘରେ ନାହିଁ, ସ୍ୱାମୀ ହେଇ ଏ ବୁଢ଼ୀ ସ୍ତ୍ରୀଟାର କଷଣକୁ ତମେ ଯଦି ଉଶ୍ୱାସ ନ କରିବ, ଆଉ କରିବ କିଏ?
ସୁଲେଖା।
ହେଇ, ମୁଁ ଆଉ ସହିପାରୁନି। ତମେ ବାପ ପୁଅ ମଦ ପିଇଲା ପରି ମତେ ଟିକେ ବିଷ ପିଆଇବା ଶିଖେଇ ଦିଅ ନା। ଶୁଭଟା ମୋ ପୋଡ଼ ଦୋକାନୀରୁ ବହୁତ ଦୂରକୁ ଚାଲିଗଲେ ମୋ ପାଇଁ କାଠ ହାଣି ପାରିବନି କି ମୋ ମୁହଁରେ ଟିକେ ନିଆଁ ଦେଇପାରିବନି।
ଓହୋ, ବନ୍ଦ କର ସେ ଇମୋସନାଲ ଡ୍ରାମା, ବନ୍ଦ କର କହୁଛେ। ଗୋଟେ ଛୋଟିଆ କଥାଟିଏ ପାଇଁ ରୋଜଗାରିଆ ପୁଅକୁ ଏ ଘରୁ ବାହାର କରିଦେଇ ଏଠି ଗୋଟେ ଫାର୍ସ ଚଲେଇଛ। ତାହେଲେ ସ୍ୱପ୍ନ ଏ ଘର ଅଭିଆରୀ ମା ହେଇଥିଲେ କଣ ଫରକ ପଡ଼ିଥାନ୍ତା? ଇଚ୍ଛା ହେଇଥିଲେ ତା ପିଲାଟାକୁ ରଖିଥାନ୍ତ, ନହେଲେ ତା ତଣ୍ଟି ଚିପି ଦେଇ କୋଉ ଓଳିଆକୁ ତା ଫୋପାଡ଼ି ଦେଇଥାନ୍ତ। ଅନ୍ତତଃ ମଣିଷ ମଦ ଟିକେ ପିଇବା ପାଇଁ ୟା ତା ପାଖରେ ହାତ ପତେଇ ନଥାନ୍ତା।
ଏ, ଚୁପ୍ କର, ଚୁପ୍ କର। ତୁ ତୋ ପକେଟରୁ ଅଇଁଠା ମଦ ଟିକେ ପିଇଦେଲି ବୋଲି ତୁ କଣ ସ୍ୱପ୍ନା ମୋ ରକ୍ତ ନୁହେଁ ନା ତୋ ମାର ଗର୍ଭ ଜାରଜ ମାନେ କରନ୍ତି ତୋଡ଼ି। ମନ ଇଚ୍ଛା ତମରେ ବେପରୁଆ ହେଇଯିବ, ନିଜର ସଉକ ପାଇଁ ନିଜକୁ ବର୍ବାଦ କରି ନିଜ ପାପକୁ ବାପା ମା କୋଳରେ ଫୋପାଡ଼ି ଦେବ। ଏଇଟା ନିଜ ରକ୍ତରୁ ଜନ୍ମିତ ପିଲାମାନେ କରନ୍ତି, ଜାରଜ ମାନେ କରନ୍ତି, ଜାରଜ।
ତା ମାନେ ତମେ କହିବାକୁ ଚାହୁଁଛ ଯେ ତମର ବାପା ମା ଥାଇ ବି ତମେ ଜାରଜ ଥିଲ?
ସଂକେତ!
ଆଉ ଯଦି ନଥିଲ, ତାହେଲେ ନିଜ ରକ୍ତକୁ ଜାରଜ କହିପାରୁଛ କେମିତି? ବୋଉର ବାପ ଘର ସୁଖକୁ, ପୁଅର ଝାଳ ବୁହା ଟଙ୍କାକୁ ତମେ ଯଦି ମଦ ପିଇ ମାତାଲ ହେଇ ସେ ଲଚନ ବାଇର ଲଙ୍ଗଳା ଦେହ ସାଙ୍ଗରେ ଫୁଙ୍ଗୁଳା ହେଇପାରିବ, ତାହେଲେ ମୁଁ କି ସ୍ୱପ୍ନା ମଦ ପିଇକି ସଉକ କରି କଣ ଭୁଲ କରିଦେଲୁ? ବରଂ ଆମେ ଯାହା କରିଛୁ ଠିକ କରିଛୁ।
ବାପା ମା ଥାଉ ଥାଉ ଯଦି ଆମେ ଜାରଜ, ତାହେଲେ ସ୍ୱପ୍ନା ବି ଜନ୍ମ କରିବ ଗୋଟିଏ ଜାରଜ।
ସଂକେତ, ବେଇମାନ, ନିମକ ଖରାପ, ନିଶାଖୋର, ଶୈତାନ! ବେ ବାପ ବଞ୍ଚି ଥାଉ ଥାଉ ଝିଅଟା ଅଭିହରି ମା ହବ, ଆଉ ତୁ ତାକୁ ସୁଖ କହିବୁ? ସୁଖ?
ଏ ଗାଲଟା ବୋଉର କି ଲୋଚନୀ ବାଇର ଗାଲ ନୁହେଁ ଯେ ମଦ ପିଇବା ପାଇଁ କି ଦେହର ସୁଖ ମେଣ୍ଟିବା ପାଇଁ ନିଜ ଇଚ୍ଛାକୁ ଜାହିର କରିବ। ଏଇଟା ସଂକେତର ଗାଲ। ଆଉ ଥରେ ଏ ଗାଲକୁ ହାତ ଉଠେଇବାକୁ ଚେଷ୍ଟା କଲେ ତୁମ ହାତଟାକୁ ମୋଡ଼ି ଭାଙ୍ଗି ଦେବି।
ଆରେ ବେଇମାନ, ଦିନ କେଇଟା ହବ ନାହିଁ ଘର ଛାଡ଼ି ମୁଁ ବାହାରକୁ ଯାଇଛି, ବାପାଙ୍କ ଉପରକୁ ତୁ ହାତ ଉଠେଇବାକୁ ସାହସ କଲୁ? ମା କ୍ଷମା, କ୍ଷମା ମା, ମା କ୍ଷମା, କ୍ଷମା ମା। ଆରେ ମୂର୍ଖ, ତୋ ଭଳି ଗୋଟେ ବେଇମାନକୁ କ୍ଷମା ମାଗିଦେଲେ ମୁକ୍ତି ମିଳିବ କି ନାହିଁ ସେ କଥା ମୁଁ ଜାଣିନି। ତଥାପି ଏ ଜଗତନାଥ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତୋ ଭଳି ଗୋଟେ ପାପିକି ସେ କ୍ଷମା କରିଦିଅନ୍ତୁ।
ଶୁଭ, ମୋର ସିନା ବାପ ମା ନାହାନ୍ତି, ହେଲେ ବାପ ମା ଭାଇ ଭଉଣୀ ସ୍ନେହ ସମ୍ପର୍କ ମୁଁ ସବୁ ବୁଝୁଛି। ତେଣୁ ଏ ସମ୍ପର୍କକୁ ଏମିତି ଭାଙ୍ଗିଯିବାକୁ ଦିଅନି। ନିଜେ ଛୁଞ୍ଚିଟିଏ ହେଇ ନିଜ ଅନ୍ତର୍ନାଡ଼ିକି ସୂତାଟିଏ କରି ଏ ବନ୍ଧନକୁ ସିଲେଇ କରିଦିଅ ଶୁଭ, ସିଲେଇ କରିଦିଅ।
ଆରେ ମା, କିଏ ତୁ? ଏ ସଂକେତ!
ନାଇଁ ନାଇଁ ଆଜ୍ଞା, ସେ ସଂକେତ ନୁହେଁ, ଗୋଟେ ବଳାତ୍କାରୀ।
ସେ ମା, କଣ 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 କହୁଛୁ ମା? କଣ ହେଇଛି ମା? ହଁ, କଣ ହେଇଛି?
ମୋ ଉପରେ ବିତି ଯାଇଥିବା କଷ୍ଟକୁ କହିବା ପାଇଁ କି ସହିବା ପାଇଁ କି ଅଲାଜୁକ ହେଇ ରହିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ମୁଁ କେବଳ ଏତିକି ହିଁ କହିପାରିବି, ମଦ ନିଶାରେ ମାତାଲ ହେଇ ଆପଣଙ୍କ ଭାଇ ମତେ ବଳାତ୍କାର କରିଛନ୍ତି।
କଣ ହେଇଛି କଣ? ସେ ବୋଉ, ବାପା, ଶୁଣିପାରିଲ ତ ତମେ? କାନକୁ ବନ୍ଦ କରିଦିଅ ତମେ। ଯେତେ ଶୀଘ୍ର ପାରୁଛ ଅନ୍ଧମୁଖ ବଧିର ପାଲଟି ଯାଅ, ପଥର ପାଲଟି ଯାଅ ତମେ। ତା ନହେଲେ ତମ ପାଦ ତଳୁ ମାଟି ଖସିଯିବ, ଆକାଶଟା ମୁଣ୍ଡ ଉପରେ ଖସି ପଡ଼ିବ ବାପା। ଏ ବଂଶ କେହି ବଳାତ୍କାରୀ ବଂଶ କହିବା ପୂର୍ବରୁ ଏ ବଂଶଟା ଧ୍ୱଂସ ହେଇଯାଉ ବାପା, ଧ୍ୱଂସ ହେଇଯାଉ ଏ ବଂଶ, ଧ୍ୱଂସ ହେଇଯାଉ ଏ ବଂଶ।
ଆପଣଙ୍କ ବଂଶଟା ବୁଡ଼ିଗଲେ ଏ ଧର୍ଷିତର ବଂଶଟା କୋଉ ବାଉଁଶରେ ମଶାଣିକି ବୁହା ହବ? ଆଉ ଏ ବିଚାରୀଟାର ବିଚାର କଣ ହବ? ଆପଣ ଏଇଠି ଏଇ ମୁହୂର୍ତ୍ତରେ ନିଷ୍ପତ୍ତି ନିଅନ୍ତୁ, ତା ନହେଲେ ମୁଁ ଏଇଠୁ ସିଧା ପୋଲିସ ଷ୍ଟେସନ ଯିବି। ଏ ବଳାତ୍କାରୀ ନାଁରେ ମୁଁ ଏଫଆଇଆର ଦେବି, ଏଫଆଇଆର।
ନାଇଁ ମା, ନାଇଁ ମା, ନାଇଁ ମା, ଏତେ ବଡ଼ କଥା କହିସାରିଲୁଣି ମାନେ ମୁଁ ତତେ ନ୍ୟାୟ ଦେବି। ଆଜି ନ୍ୟାୟ ଦେବି ରେ ମା, ଏଇଠି ନ୍ୟାୟ ଦେବି, ଏଇଠି। ସଂକେତ, ଯେ କହ ସଂକେତ, ଏ ଝିଅ ଯାହା କହୁଛି ସତ ନା ମିଛ? ମୁଁ ତତେ ପଚାରୁ ସଂକେତ, ଏ ଝିଅ ଯାହା କହୁଛି ସତ ନା ମିଛ?
ମିଛ କହୁଛି ଭାଇ, ମିଛ କହୁଛି, ଯାହା ମିଛ କହୁଛି। ତମେ କଣ ବିଶ୍ୱାସ କରୁଛ ଭାଇ? ତମେ କହିଲ ଭାଇ, ପିଲାଦିନ ରାତିରେ ଶୋଇଲା ବେଳେ ବୋଉ ଆଉ ସପନାକୁ ଛାଡ଼ି ତମ ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିବା ଏ ନିରୀହ ପିଲାଟା କଣ ଗୋଟେ ଝିଅର ଲାଜକୁ ଚିରି ତା ଦେହରେ ବଳ କଷିଥିବ ବୋଲି?
ଯେ ବାସ୍ ବାସ୍, ଏଇ କଥାଟା ତତେ ମୋ ମୁଣ୍ଡ ଉପରେ ହାତ ରଖି କହିବାକୁ ପଡ଼ିବ। ଯଦି ପ୍ରକୃତରେ ମୋତେ ବଡ଼ ଭାଇ ବୋଲି ଭାବୁଥିବୁ, ମୋ ଠାରୁ ଟଙ୍କା ନେଇ ତୋ ପକେଟ ଖର୍ଚ୍ଚରେ ଜଗତନାଥ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବାକୁ ଯାଉଥିବୁ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ, ଇଏ ଝିଅ ଯାହା କହୁଛି ମିଛ। କହ, କହ।
ମିଛ।
ମୁଁ ଜାଣିଥିଲି ତୁ ଠିକ ଏଇ କଥା କହିବୁ, କାହିଁକିନା ତୁ ଭଲ ଭାବରେ ଜାଣିଛୁ କାହା ମୁଣ୍ଡ ଉପରେ ହାତ ରଖି ନିୟମ କରି ମିଛ କହିଲେ ସେ ମଣିଷଟା ମରିଯାଏ। ମୁଁ ମରିଗଲେ ମୋ ମନ ଦୁଃଖ ନାହିଁ ରେ, ଦୁଃଖ ହେଉଛି ଇଏ ନିରିଆ ଝିଅଟାକୁ ମୁଁ ଏଠି ନ୍ୟାୟ ଦେଇପାରିବିନି। ଆଉ ଝିଅଟାକୁ ନ୍ୟାୟ ନ ଦେଇପାରିଲେ ଇଏ ବଂଶର ଅପମାନ ହେବ। ବଂଶର ଅପମାନ ହେଲେ ମୋ ବାପାଙ୍କର ଅପମାନ ହେବ। ଆଉ ବାପାଙ୍କର ଅପମାନ ହେଲେ ମୁଁ ମରିଗଲା ପରେ ବି 7 ଜନ୍ମ ପର୍ଯ୍ୟନ୍ତ ମୋ ଆତ୍ମା କେବେ ଶାନ୍ତି ପାଇପାରିବି, 7 ଜନ୍ମ ପର୍ଯ୍ୟନ୍ତ।
ତୁ କାହିଁକି ମରିବୁ ରେ? ତୁ କାହିଁକି ମରିବୁ? ମରିବ ଏଇ କୁଳାଙ୍ଗାରଟା, ଏଇ କୁଳାଙ୍ଗାରଟା ଏଇଠି ମରିବ। ଦରକାର ପଡ଼ିଲେ ପନିକିରେ ଏଇଟାକୁ ହାଣି ୟାରି ରକ୍ତରେ ଏ ବିଚାରୀର ପାପକୁ ଧୋଇଦେବି ପଛେ, ହେଲେ ସତଟା ଯେମିତି ହେଲେ ୟା ଅନ୍ତ ବିଜୁଳା ଭିତରୁ ମୁଁ ଏଇଠି ଆଦାୟ କରିବି, ଏଇଠି। ଆବେ ଧର୍ମ ଛଡ଼ା ମା ପରା ମୁଁ। ପିଲାମାନଙ୍କର ମୁହଁ ଦେଖି ମୁଁ ଜାଣିପାରିବିନି କିଏ ସତ କହୁଛି କିଏ ମିଛ କହୁଛି। ଆରେ ଶୁଭ ମୋ ରକ୍ତର ନୁହେଁ ବୋଲି ତା ମୁଣ୍ଡ ଛୁଇଁ ସିନା ମିଛ କହିଦେଲୁ, ହେଲେ ଏବେ ତୁ ତ ନିଜ ରକ୍ତର ମୁଣ୍ଡ ଉପରେ ହାତ ରଖି କହ, ସେ ଝିଅ ଯାହା କହୁଛି ସତ ନା ମିଛ? କହ, କହ କହୁଛେ। ତା ନହେଲେ ତୋ ପରି ବଳାତ୍କାରୀকে ସଂହାର କରିବା ପାଇଁ ଦରକାର ପଡ଼ିଲେ ମୁଁ ଏଇଠି ନିଜ ଦେହରେ ନିଜ ବସ୍ତ୍ର ଖୋଳି ଉଲଗ୍ନ ହେଇ।
ନାଇଁ ବୋଉ, ନାଇଁ ନାଇଁ ବୋଉ, ମୁଁ ସତ କହିବି।
କହ।
ସତ କହିବି ବୋଉ।
କହ।
ସତ
କହ।
ମୁଁ ମଦ ନିଶାରେ ମାତାଲ ହେଇ ୟାକୁ ବଳାତ୍କାର କରିଛି।
ସମୟଟା ସବୁବେଳେ ସମାନ ନଥାଏ, ସମୟଟା ସବୁବେଳେ ସମାନ ନଥାଏ। ଝରୁଥାଏ ଶ୍ରାବଣଟା, ଝରୁଥାଏ ଶ୍ରାବଣଟା, ଧରା ଜଳି ଯାଏ। ସମ୍ପର୍କ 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 ସମ୍ପର୍କଟା ଶୋଷି ନିଏ, ସମ୍ପର୍କଟା ଶୋଷି ନିଏ ରକତ ଛାତିର, ସିନ୍ଦୁରରେ ହସେ ଫିକା ଫଗୁଣ, ସିନ୍ଦୁରରେ ହସେ ଫିକା ଫଗୁଣ।
ସ୍ୱରାଜକୁ ହରାଇ ସାରିବା ପରେ ମୋ ପାଖରେ କିଛି ଉପାୟ ନଥିଲା ସଂକେତ, ତେଣୁ ତମକୁ ସାଥୀ କରି ବାକି ଜୀବନ ବିତେଇ ଦେବାକୁ ଚାହିଁଲି। ଏହାପରେ ତମେ ଯଦି ଭାବୁଛ ଏଇଆ କରି ତମକୁ ମୁଁ ଆଘାତ ଦେଇଛି, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ସାକ୍ଷୀ, ନାଇଁ। ତମେ ଯାହା କରିଛ ବରଂ ଠିକ କରିଛ। ତମେ ଏଇଆ କରି ମୋ ଆଖି ଖୋଲି ଦେଇଛ ଆଉ ମତେ ବୁଝେଇ ଦେଇଛ ଯେ ଏ ଦୁନିଆର କୌଣସି ପୁରୁଷ କେବେ ବଳାତ୍କାରୀ ହେବା ଉଚିତ ନୁହଁ, ସାଥୀ ହେବା ଉଚିତ।
ସଂକେତ,
ଜୀବନ ସାଥୀ।
ସଂକେତ।
ହେଲେ ମୋର ଜମା ବିଶ୍ୱାସ ହଉନି ସାକ୍ଷୀ, ତମେ ମୋତେ କ୍ଷମା କରିବ କି ନାହିଁ? ମୁଁ କରିଥିବା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦବ କି ନାହିଁ?
ଦେବି, ନିଶ୍ଚୟ ଦେବି। କାରଣ କେତେବେଳେ ମୁଁ ସ୍ୱରାଜଙ୍କ ସାଥୀ ଥିଲି, ହେଲେ ଏବେ ତ ତମ ଜୀବନ ସାଥୀ ନା।